ଆଜିଠାରୁ ଜଗା ଦର୍ଶନର ସୁଯୋଗ ପାଇବେ ପୁରୀ ବାସିନ୍ଦା। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ରହିଛି ବ୍ୟାରିକେଡ୍ ବ୍ୟବସ୍ଥା। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପ୍ରଥମେ ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯିବ। କିଓସ୍କ ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି ହେବ। ଏହାପରେ କୋଭିଡ କଟକଣା ଭିତରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟପତ୍ର ଆଣିବା ପାଇଁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରକୁଟି ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏ ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର କରାଯାଇଛି। ପ୍ରଥମ ଦଫାରେ ଆଜି ପୁରୀର 7ଟି ୱାର୍ଡର ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରି ବଡ଼ ଠାକୁରଙ୍କୁ ଦର୍ଶନ କରିପାରିବେ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ। ସାମାଜିକ ଦୂରତା ରକ୍ଷା କରିବେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମୋଟ 18 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ। 9 ମାସ ପରେ ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଆଉ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ଦିଆଯାଇଥିଲା। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ନଜର ପକାଇବା କେଉଁ ୱାର୍ଡ ବାସିନ୍ଦା କେବେ ଆଉ କେଉଁ ସମୟରେ ଦର୍ଶନ କରିବେ। ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡବାସୀ ମହାପ୍ରଭୁଙ୍କ ଦର୍ଶନ ସୁବିଧା ପାଇବେ। ପ୍ରଥମ ଦଫା ଦର୍ଶନ ସକାଳ 7:30ରୁ ଆରମ୍ଭ ହେବ ଏବଂ 11ଟା ପର୍ଯ୍ୟନ୍ତ ରହିବ। 6 ଓ 9 ନମ୍ବର ୱାର୍ଡ ଦିନ 12ଟାରୁ 4:30 ପର୍ଯ୍ୟନ୍ତ ଦର୍ଶନ ସୁଯୋଗ ପାଇବେ। ସେପରି 12 ଓ 15 ନମ୍ବର ୱାର୍ଡବାସୀ 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ରହୁଛନ୍ତି କିନ୍ତୁ କାଳିଆ ଦର୍ଶନରୁ ବଞ୍ଚିତ ଅଛନ୍ତି 9 ମାସ ହେଲା। ଇଏ ଗୋଟେ ବଡ଼ ଦୁଃଖ ଅନ୍ତର ଭିତରେ ଥିବ। ସେବାୟତଙ୍କ ପରିବାରର ଦର୍ଶନ ସରିଛି ଏବଂ ଏବେ ପୁରୀବାସୀଙ୍କର ଦର୍ଶନର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ଏବଂ 7:30ରୁ ଯେହେତୁ ଦର୍ଶନ, ତେଣୁ ଏବେଠାରୁ ସିଂହଦ୍ୱାର ଆଗରେ କିଛି ଲୋକଙ୍କର ଗହଳି ଜମିବା ଆରମ୍ଭ ହୋଇଗଲାଣି କି?
ସଂଗ୍ରାମ, ଦେଖନ୍ତୁ, ପ୍ରଥମ ତ କହିବା କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ସିଂହଦ୍ୱାର ନିକଟରୁ ଜୟ ଜଗନ୍ନାଥ। କାହିଁକିନା ଦେଖନ୍ତୁ, ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିଛି ସାଧାରଣ ଭକ୍ତଙ୍କ ପାଇଁ। ଗତ 23 ତାରିଖଠାରୁ ଶ୍ରୀମନ୍ଦିର ଖୋଲିଛି, ଅଥଚ କେବଳ ସେବାୟତଙ୍କ ପରିବାରକୁ ସେ ଅଗ୍ରାଧିକାର ଦିଆଯାଇଥିଲା। ଆଜି ପୁରୀବାସୀ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସ୍ପଷ୍ଟ ଭିଜୁଆଲ ଯେ କିଭଳି ଭାବରେ ପୁରୀବାସୀ ତାଙ୍କର ଦର୍ଶନ ପାଇଁ ବ୍ୟାକୁଳତା ପ୍ରକାଶ କରିକି ଏବେ ବର୍ତ୍ତମାନ ଆସୁଛନ୍ତି ଏବଂ ତା ଭିତରେ ମନ୍ଦିର ଭିତରେ ତାଙ୍କର ଯେଉଁ ପରିଚୟ ପତ୍ର ଦେଖି ଛଡ଼ାଯାଉଛି ଏବଂ ଯେଉଁ ପ୍ରଶାସନ ପକ୍ଷରୁ କୋଭିଡ ସମୟରେ ଯେଉଁ କଟକଣା କରାଯାଇଛି, ସେ କଟକଣା ଭିତରେ କହିପାରିବା ଯେଉଁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ରହିଛି। ଏଠି ସାଧାରଣ ଭକ୍ତ ଏଠି ତାକୁ କରାଯାଉଛି, ଯେଉଁ ଥର୍ମାଲ ସ୍କାନିଂ କରାଯାଉଛି। ଥର୍ମାଲ ସ୍କାନିଂ ପରେ ହିଁ ସେ ଶ୍ରୀମନ୍ଦିର ଯେଉଁ ରହିଛି ସିଂହଦ୍ୱାର ନିକଟ ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ଭିତରେ ପ୍ରବେଶ କରିବ। ପ୍ରବେଶ କରିବା ପରେ ହିଁ ତାର ଯେଉଁ ଚିତ୍ର ଉତ୍ତୋଳନ ରହିଛି, ଏଇଠି ତାର ପରିଚୟ ପତ୍ରକୁ ଯାଞ୍ଚ କରାଯିବ। ଯାଞ୍ଚ ପରେ ତାର ଏଇଠି ଏଇ ଜାଗାରେ ଚିତ୍ର ଉତ୍ତୋଳନ କରାଯିବ। ଏବଂ କିଭଳି ଦେଖୁଛନ୍ତି, ଆଜି ପୁରୀବାସୀ ଯେହେତୁ ଦର୍ଶନ କରିବେ ଏବଂ ଯେଉଁ ଦୀର୍ଘ 9 ମାସର ଗୋଟେ ଅନ୍ତ ଘଟିଛି, ସେମାନଙ୍କ ପାଇଁ ପୁରା ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ପୁରୀବାସୀ ଦର୍ଶନ କରିବା ପାଇଁ। ସେ ପୁରୀବାସୀ ଆଜି ଦର୍ଶନ କରୁଛନ୍ତି।
କନକ ନ୍ୟୁଜ୍ରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ତା ସହିତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ହୋଇଛି ଅପେକ୍ଷାର ଅନ୍ତ ଘଟିଛି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥୋମ୍ କୃତାର୍ଥୋମ୍ ଯେ କି ସେଥିପାଇଁ କୁହାଯାଇଛି ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ସେଠି ଭକ୍ତର ଯେଉଁ ଭକ୍ତର ଆବେଗକୁ ଆଜି ସମସ୍ତେ ବୁଝିପାରିଛନ୍ତି। ଆଉ ମହାପ୍ରଭୁଙ୍କୁ ଆଜି ଦର୍ଶନ ପାଇଁ ସମସ୍ତଙ୍କୁ ଛଡ଼ାଯାଉଛି। ସେଥିପାଇଁ ସମସ୍ତ ପ୍ରକାର ପରିଚୟ ପତ୍ର, ତା ସହିତ ମ୍ୟୁନିସିପାଲିଟିର ଟୋକନ ବି ଦରକାର ହେଉଛି। ସେଥିପାଇଁ ମହାପ୍ରଭୁଙ୍କୁ ଯେଉଁ ଅପେକ୍ଷାରେ କରିଥିଲେ, ଆଜି ଅପେକ୍ଷାର ଅନ୍ତ ଘଟିଛି। କାହିଁକିନା ସେ ତ ମହାପ୍ରଭୁଙ୍କୁ ଯେଉଁ ଆଜି ଯେଉଁ ଦର୍ଶନ କରିବେ। ସେଥିପାଇଁ ଆଜି ମଧ୍ୟ ଦ୍ୱାଦଶୀ, ଏକାଦଶୀରେ ବନ୍ଦ ହୋଇଥିଲା, ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଜି ସେଇ ଦ୍ୱାଦଶୀ ତିଥି ଯେ କି 9 ମାସର ବ୍ୟବଧାନ ପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ।
ନିହାତି ପକ୍ଷେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଭକ୍ତ ଅପେକ୍ଷା କରିଥିଲେ ଦୀର୍ଘ 9 ମାସ ଧରି, ସେମାନେ ଏଠି ତାଙ୍କର ପରିଚୟ ପତ୍ର ଏଠାରେ ଦେଉଛନ୍ତି ଏବଂ ସେଠି ଯେଉଁ ଚିତ୍ର ଉତ୍ତୋଳନ, ଫଟୋ ଉତ୍ତୋଳନ କରାଯାଉଛି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାହିଁକିନା ଅନେକ ସମୟ ଧରି ସେମାନେ ଅପେକ୍ଷା କରିଥିଲେ। ମ୍ୟାଡ଼ାମ୍, କ'ଣ କହିବେ? ଅନେକ ଦିନ ଧରି ଅପେକ୍ଷା କରିଥିଲେ କାଳିଆକୁ ଦର୍ଶନ କରିବା ପାଇଁ, ସେ ସୁଯୋଗ ଆଜି ଆପଣ ପାଇଛନ୍ତି?
ଆଜ୍ଞା, ସୁଯୋଗ ଆଜି ମିଳିଛି, ସେଥିପାଇଁ ନିଜକୁ ବହୁତ ଭାଗ୍ୟବାନ ବି ଭାବୁଛୁ। ହୁଏତ ଆମେ କିଛି ପୁଣ୍ୟ କାମ କରୁ, ସେଥିପାଇଁ ଆଜି ପ୍ରଥମରେ ଆମେ ଦର୍ଶନ ପାଇବୁ, ଯାହା ଠାକୁରଙ୍କ ଦୟା।
ନିହାତି ପକ୍ଷେ ସଂଗ୍ରାମ, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଯେଉଁ ଦର୍ଶନାର୍ଥୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏଠି ତାର ଯେଉଁ ଫଟୋ ଉତ୍ତୋଳନ କରାଯାଉଛି, ଏଠି ତାଙ୍କର ଯେଉଁ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ରକୁ ଏଠି ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବେ ଆପଣ ମ୍ୟାଡ଼ାମ୍ କେତେ ଖୁସି, ଏତେ ଦୀର୍ଘ 9 ମାସ ପରେ କାଳିଆକୁ ଟିକେ ଆଖି ପୁରି ଦର୍ଶନ କରିବେ?
ଆଜ୍ଞା, ବହୁତ ଖୁସି ଆଜ୍ଞା। ବହୁତ 9 ମାସ ପରେ ଆଜି ମନ୍ଦିରକୁ ଆଜି ଯିବାକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ବହୁତ ଖୁସି। ଆମେ ଭାଷାରେ ବି କହିହେବନି ଆଜ୍ଞା।
ଯାହା ସମସ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ସଂଗ୍ରାମ, ଏଇ ଯେଉଁ ସିଷ୍ଟମ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏ ଯେଉଁ ବ୍ୟବସ୍ଥା କରାଯାଇଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି। କେତେ ଆପଣ ଖୁସି ଏବଂ କ'ଣ କ'ଣ ପରିଚୟ ପତ୍ର ନେଇକି ଆସିଥିଲେ ଏଠି ଦର୍ଶନ କରିବା?
ପରିଚୟ ପତ୍ର କାଲି ମ୍ୟୁନିସିପାଲିଟି ତରଫରୁ ଦେଇଥିଲେ ଯେଉଁ ଟୋକନ ଆଉ ଆଧାର କାର୍ଡ଼ ସମସ୍ତଙ୍କର ନେଇକରି ଆସିଛୁ। ଆଉ ଆଜି 9 ମାସ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଆମେ ବହୁତ ଖୁସି ଆଜ୍ଞା।
ନିହାତି ପକ୍ଷେ ସମସ୍ତେ ସେଇ ଗୋଟାଏ କଥା ଖୁସି ବ୍ୟକ୍ତ କରୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଥିପାଇଁ ଏଠି ଧାଡ଼ିରେ ସମସ୍ତେ ଆସୁଛନ୍ତି। ଏବଂ ଏଠି ତାର ମୁଁ ଦେଖିବାକୁ ଚାହିଁବି, ଯେଉଁ ଏଇଟା ସାନିଟାଇଜର ରହିଛି, ଏଠି ସାନିଟାଇଜ କରିବେ ଏବଂ ସେଠି ତାଙ୍କର ପରିଚୟ ପତ୍ରକୁ ଦେବେ ଏବଂ ତାର ଫଟୋ ଉତ୍ତୋଳନ କରାଯିବ। ଫଟୋ ଉତ୍ତୋଳନ କରିବା ପରେ ହିଁ ଯିବେ। ଇଏ ହେଉଛି ଯେଉଁ କୋଭିଡ଼ ସମୟରେ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ ନିହାତି ପକ୍ଷେ। ଏବଂ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଦୀର୍ଘ 9 ମାସ ପରେ ଆପଣ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ, କେତେ ଖୁସି?
ବହୁତ ଖୁସି ଅଛି। ଦର୍ଶନ କରିବା ପାଇଁକା ବହୁତ ଅପେକ୍ଷାରେ ଥିଲୁ, ଦର୍ଶନ କରିପାରୁନଥିଲୁ। ଆଜି ଦର୍ଶନ ପାଇଁକା 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକି ଯାଉଛୁ।
ନିହାତି ପକ୍ଷେ ଯାହା ଧାଡ଼ିରେ ଛିଡ଼ା ହେଇଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ମୋ ସହିତ ମଧ୍ୟ ଉପଜିଲ୍ଲାପାଳ ଯୋଡ଼ି ହେଇଥିଲେ, ଆମେ ତାଙ୍କ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ବ୍ୟବସ୍ଥା ରହିଛି ଏଠି। ସାର୍, କିଭଳି ବ୍ୟବସ୍ଥା ରହିଛି? ଆଜି ଆମେ ଦେଖୁଥିଲୁ ଯେ ବ୍ୟାରିକେଡ଼ରେ ଭକ୍ତ ଆସୁଛନ୍ତି, ଏଇଠି ତାଙ୍କର ଏଣ୍ଟ୍ରି କରିବା ପରେ ତାଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି, ଚିତ୍ର ଉତ୍ତୋଳନ କରାଯାଉଛି, ତାପରେ ଶ୍ରୀମନ୍ଦିର ଭିତରେ ଯାଉଛନ୍ତି। ଯେ ବ୍ୟବସ୍ଥା କିଭଳି ରହିଛି?
ଆପଣ ଦେଖୁଥିବେ, ଆଜି ଯେଉଁ ପୁରୀ ମ୍ୟୁନିସିପାଲିଟିର ଯେଉଁ ୱାର୍ଡ଼ର ଥିଲା, ସେମାନେ ଯେଉଁ ଭକ୍ତମାନେ ଯେଉଁ ଆଜି ଆସୁଛନ୍ତି, ପ୍ରଥମ ବ୍ୟାରିକେଡ଼ରେ ଏଣ୍ଟ୍ରି ହେଲା ପରେ ତାଙ୍କର ଯେଉଁ ଜୋତା ଚପଲ ସବୁ, ଜୋତା ଆଉ ମୋବାଇଲ ଫୋବାଇଲ ଯେଉଁ ଷ୍ଟାଣ୍ଡ ରହିଛି, ସେଠି ରଖିସାରିଲା ପରେ ଆମର ଯେଉଁ କିଓସ୍କ ସେଣ୍ଟର ଯେଉଁ ରହିଛି, ସେ ଡେଡିକେଟେଡ଼ କ୍ୟୁରେ ସେମାନେ ଆସି ତାଙ୍କର ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ଼ ସେସବୁ ଦେଖି ମନ୍ଦିରର ଯେଉଁ ସେଡ଼୍ ରହିଛି, ସେଇ ସେଡ଼୍ରେ ହେଉଛି ବର୍ତ୍ତମାନ ଅଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ।
ନିହାତି ପକ୍ଷେ ସଂଗ୍ରାମ, ମୋ ସହିତ ମଧ୍ୟ ଉନ୍ନୟନ ପ୍ରଶାସକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ। ସାର୍, ଦୀର୍ଘ 9 ମାସର ଗୋଟେ ଅନ୍ତ ଘଟିଛି, ସାଧାରଣ ଦର୍ଶନ ଆଜି ଆରମ୍ଭ ହୋଇଛି, ଭକ୍ତ ମଧ୍ୟ ବ୍ୟାକୁଳ ହେଇକି ଅଛି କାଳିଆକୁ ଦର୍ଶନ କରିବା ପାଇଁ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ବିଧି ବ୍ୟବସ୍ଥା କରାଯାଇଛି, କ'ଣ କ'ଣ କରାଯାଇଛି ଆଜି?
ଦେଖନ୍ତୁ, ଆଜି ଆମର ପୁରୀ ସହରବାସୀ ତାଙ୍କର ଦର୍ଶନ ଆରମ୍ଭ ହେଉଛି। ଆପଣଙ୍କର ଏଇଟା ଦୀର୍ଘ 6 ଦିନ ଚାଲିବ, 31 ତାରିଖ ପର୍ଯ୍ୟନ୍ତ। ଆଜି ଏଇ ଦଫାରେ ପ୍ରଥମେ ସକାଳେ 7ଟାରେ ଆପଣଙ୍କର କ୍ୟୁ ଆମର ସେଠି ଏଣ୍ଟ୍ରାନ୍ସ ଖୋଲା ହେଇଛି। ସୋ ୱାର୍ଡ଼ ନମ୍ବର 6, ୱାର୍ଡ଼ number 9 ମ୍ୟୁନିସିପାଲିଟିର ସେମାନେ ପ୍ରବେଶ କରୁଛନ୍ତି। ତାଙ୍କର ଟୋକନ ଦେଖେଇକି ପ୍ରବେଶ କଲା ପରେ ଆପଣଙ୍କର କ୍ୟୁ ଏଣ୍ଡରେ ଯେଉଁଠି ଆପଣଙ୍କର ସେଠି ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଥର୍ମାଲ ସ୍କାନିଂ କରାଯାଉଛି। ଥର୍ମାଲ ସ୍କାନିଂ ପରେ ଯେଉଁ ଭକ୍ତମାନେ ଜୋତା ଓ ମୋବାଇଲ ତାଙ୍କର ଆଣିଥିବେ ସାଙ୍ଗରେ, ସେମାନେ ଜୋତା ମୋବାଇଲ ଷ୍ଟାଣ୍ଡରେ ଜୋତା ମୋବାଇଲ ରଖିକରି ଆପଣଙ୍କର ଆମର ଯେଉଁ କିଓସ୍କ 8ଟି ରହିଛି, ଯେକୌଣସି କିଓସ୍କକୁ ପଦାର୍ପଣ କରିବେ। ସେଠି ତାଙ୍କର ଫଟୋ କ୍ୟାପଚର କରାଯିବ, ତତ୍ସହିତ ପରିଚୟ ପତ୍ର ମଧ୍ୟ ସେମାନେ ଦେଖାଇବେ। ପରିଚୟ ପତ୍ର ଦେଖାଇଲା ପରେ ଯଦି ସେମାନେ ପୁରୀର ବାସିନ୍ଦା ହେଇଥାନ୍ତି, ତାହେଲେ ଓନ୍ଲି କେବଳ ତାଙ୍କୁ ଏଣ୍ଟ୍ରାନ୍ସ ଆଲାଉ ହେବ ମେନ୍ ସେଡ୍ ଭିତରକୁ। ସେଡ୍ ଭିତରେ ଦେଇ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଦର୍ଶନ ସମୟ ସେ ସମୟରେ ଯାହା ରହୁଛି, ବାହାର କାଠ କିମ୍ବା ଭିତର କାଠ, ସେ ସେଠି ଦର୍ଶନ କରିକି ଆପଣଙ୍କର ଉତ୍ତର ଦ୍ୱାର ମାଧ୍ୟମରେ ଉତ୍ତର ଦ୍ୱାର ଦେଇ।
ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ ଯେ ଆଜି 7ଟି ୱାର୍ଡ଼କୁ ଦିଆଯାଇଛି, 7ଟି ୱାର୍ଡ଼ର ଯେଉଁ ୱାର୍ଡ଼ବାସୀ ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ, ଯାହା ପ୍ରଥମ ଏବେ 7:30ରୁ ରହିଛି ଏବଂ ତାହା 6 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ରହିଛି। ତେବେ ଯାହା ହେଉନା କାହିଁକି, ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। ଆଉ ମୋଟାମୋଟି ଯେଉଁ ଆଜିର ଦର୍ଶନ ପାଇଁ ଆମେ କହିପାରିବା 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।